ଭାଇ, ଆପଣ 2023 ମାନେ 2003ରେ ଯାତ୍ରା ଜଗତରେ ପାଦ ଥାପିଥିଲେ। ପ୍ରଥମେ କେଉଁ ପାର୍ଟିରେ ପାଦ ଥାପିଥିଲେ ଆଉ କ'ଣ ଥିଲା ପ୍ରଥମ ଯାତ୍ରା ପାର୍ଟିର ପାରିଶ୍ରମିକ?
ମୁଁ ପ୍ରଥମ ଯାଇଥିଲି ଆମର ସୂର୍ଯ୍ୟ ଗଣନାଟ୍ୟ। ସୂର୍ଯ୍ୟ ଗଣନାଟ୍ୟ ପ୍ରଥମ ଯାଇଥିଲି, ସେତେବେଳେ ଦରମା ମୋର ଥିଲା ମାତ୍ର 70,000 ଟଙ୍କା।
ବର୍ଷକୁ?
ହୁଁ। ଆଉ ସୂର୍ଯ୍ୟ ଗଣନାଟ୍ୟ ପରେ ଏଇ ଆମରି ପାର୍ଟିରେ ଯିଏ ବର୍ତ୍ତମାନ ଅଛନ୍ତି ପରିଚାଳକ ଫକ ଭାଇ, ସିଏ ମୋତେ ନେଇଯାଇଥିଲେ ବାଘା ଯତୀନକି। ବାଘା ଯତୀନୀ ପରେ ମୁଁ ଆସିଥିଲି, ଆମର ନୂଆ ପାର୍ଟି ହେଇଥିଲା ସେଇ ବର୍ଷ ସୋମନାଥ ଅପେରା। ଆମର ସବୁ କଳାକାର ମିଶି କରିଥିଲେ, କୁନାଇ, ରଞ୍ଜୀବା ଫଞ୍ଜିବା ସବୁ ଥିଲେ, ସର୍ତ୍ତାଇ, ମନ୍ଦାକିନୀ ଅପା, ସଞ୍ଜୟ ନା, ପ୍ଲସ୍ ଦିବାକର ଭାଇ, ରାଜେନ୍ଦ୍ର ଭାଇନା, ନିତ୍ୟାନା, ସବୁ ପୁରୁଖା ପୁରୁଖା କଳାକାର ଥିଲେ। ସେଇ ବର୍ଷ ସୋମନାଥକୁ ଆସିଲି। ସୋମନାଥ ପରେ ପାର୍ବତୀ, ପାର୍ବତୀ ପରେ କୋଣାର୍କ, କୋଣାର୍କ ପରେ ଧଉଳି, ଧଉଳି ପରେ ପୁଣି କୋଣାର୍କ, ପୁଣି ରଙ୍ଗମହଲ, ରଙ୍ଗମହଲ ପରେ ବିଶ୍ୱ ଦରବାର, ବିଶ୍ୱ ଦରବାର ପରେ ପୁଣି ପାର୍ବତୀ। ତା ଭିତରେ ମଝିରେ ସଚିଦାନନ୍ଦ ଗୋଟେ ବର୍ଷ ଅଛି। ଏମିତି ଏମିତି ଚାଲିଛି। ବର୍ତ୍ତମାନ ଆସି ମାହେଶ୍ୱରୀରେ। ଆଉ ତାପରେ ସ୍ୱପ୍ନ ମହଲ 6 ବର୍ଷ। ଆଉ
ସବୁ ପାର୍ଟି ବୁଲିଛନ୍ତି। ପାଖାପାଖି କେତେ ପାର୍ଟିରେ କାମ କରିସାରିଲେଣି?
ହାରାହାରି 10-12ଟା ଖଣ୍ଡେ ପାର୍ଟି ହେଇସାରିଲାଣି। ସୂର୍ଯ୍ୟ ମନ୍ଦିର ବି ତା ଭିତରେ ଅଛି, ଗୌରୀ ବି ଅଛି।
ଭାଇ, ଅନେକ କଳାକାରଙ୍କ ସହିତ ଆପଣ ଅଭିନୟ କରିସାରିଲେଣି। କୁହାଯାଏ ଯାତ୍ରା ଜଗତର ଜଣେ ବାଘ, ଟାଇଗର ହେଉଛନ୍ତି ଦୈତାରୀ ପଣ୍ଡା। ଏମିତି ଅନେକ କଳାକାର ଅଛନ୍ତି। ଭାଇ, ଏମିତି କିଛି ହେଇଛି କି କେଉଁ କଳାକାର ସହିତ ଆପଣ ଅଭିନୟ କରିନାହାନ୍ତି, ଏବେ ବି ଇଚ୍ଛା ଅଛି, କାଶ ଟିକେ ସୁଯୋଗ ମିଳନ୍ତା କି? ଯେମିତି ପ୍ରତାପ ରାଉତଙ୍କ ସହିତ ଇଣ୍ଟରଭ୍ୟୁ ନେଉଥିଲୁ, ପଚାରିଲି, ସେ କହିଲେ ମୋର ସବୁ ଅଭିନେତାଙ୍କ ସହିତ ଅଭିନୟ କରିଛି, କିନ୍ତୁ ଦୈତାରୀ ନନାଙ୍କ ସହିତ ଅଭିନୟ କରିନି। ଯଦି ସୁଯୋଗ ମିଳନ୍ତା ମୁଁ ଦୈତାରୀ ପଣ୍ଡାଙ୍କ ସହିତ ଅଭିନୟ କରିବି। ସେମିତି ମୁନା ଭାଇ, ଆପଣ କେଉଁ କଳାକାରଙ୍କ ସହିତ ଅଭିନୟ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଟିକେ ଇଚ୍ଛା ଅଛି, ସୁଯୋଗ ମିଳିଲେ ତାଙ୍କ ସହିତ ଆପଣ ସହ କଳାକାର ଭାବେ ଅଭିନୟ କରିବେ?
ପ୍ରାୟ ମୁଁ ସମସ୍ତ ଦୈତାନା, ସଞ୍ଜୟ ନା, ସୁଭାଷ ଭାଇ, ଆମର ବିନୋଦ ଭାଇ, ସମସ୍ତଙ୍କ ସାଙ୍ଗେ କରିଛି। କେବଳ ପ୍ରତାପ ଭାଇ, ସୁରେଶ ନା ଆଉ ବାପି ନନାଙ୍କ ସହିତ କାମ କରିବାର ସୁଯୋଗ ପାଇନି। ନହେଲେ ପ୍ରାୟ ସବୁ ହିରୋଙ୍କ ସହିତ କରିଛି, ପ୍ରାୟ ସବୁ ଭିଲିଆନଙ୍କ ସହିତ କରିଛି, କିନ୍ତୁ ଏଇ ତିନି ଜଣଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇନି।
ଭାଇ, ଯାତ୍ରାଟା କୁହାଯାଏ ପ୍ରକୃତିର ବିପରୀତ, ପ୍ରକୃତି ବିପକ୍ଷରେ ଆପଣ ଯାଉଛନ୍ତି। ପ୍ରକୃତିର ଯେଉଁ ନିୟମ ହେଉଛି ଆମେ ଦିନରେ କାମ କରିବା, ରାତିରେ ଶୋଇବା, କିନ୍ତୁ ଯାତ୍ରା ତା ବିପରୀତ। ରାତିରେ ଆପଣମାନେ କାମ କରୁଛନ୍ତି, ଦିନରେ ଶୋଉଛନ୍ତି। ଶରୀର ଉପରେ କିଛି କୁପ୍ରଭାବ ପଡ଼ିନି? କିଛି ରୋଗ ବ୍ୟାଧି ଏମିତି ହେଇନି?
ରୋଗ ବ୍ୟାଧି ତ ହେଉଛି, କିନ୍ତୁ ଏଇଟା ହେଉଛି ଈଶ୍ୱର ଦତ୍ତ ଜିନିଷ। ଭଗବାନ ଯେତେବେଳେ ଆମକୁ ଗୋଟେ କଳାକାର ଗଢ଼ିକିନା ଛାଡ଼ିଛନ୍ତି ସୃଷ୍ଟିକୁ, ଆମେ ସୃଷ୍ଟିକୁ ଆସିଛୁ, ଆମେ ଭଗବାନ ଚାହିଁଛନ୍ତି ଇଏ ଏଇ କର୍ମ କରିବ ସୃଷ୍ଟି କଲେ। ତେଣୁ ମୁଁ ଭାବୁଛି ବୋଧେ ଭଗବାନଙ୍କର ଆଶୀର୍ବାଦ, ଦେହରେ ରୋଗ ଥିଲେ ଇଏ ଥିଲେ ବି ଏ ଜଣାପଡ଼େ ନା। ଦର୍ଶକଙ୍କ ଭଲ ପାଇବା ଏତେ ଆସେ ଯେ ଏତେ ଭଲ ପାଆନ୍ତି, ଆମେ ମଞ୍ଚ ଉପରକୁ ଗଲାବେଳକୁ ରୋଗ ଫୋଗ କିଛି ଜଣାପଡ଼େ ନା। ଜ୍ୱର ଥିଲେ ବି କ'ଣ, ଝାଡ଼ା ହେଲେ କ'ଣ, ଯାହା ହେଲେ କ'ଣ, ଆମକୁ କିଛି ଜଣାପଡ଼େନା। ତାପରେ ବରଂ ପେଣ୍ଡାଲରୁ ଓହ୍ଲାଇଲା ପରେ ଆମକୁ ଲାଗେ, କିନ୍ତୁ ସେତିକିବେଳେ ଜଣାପଡ଼େ ନା। ସେଇଟା ଈଶ୍ୱରଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଭଲ ପାଇବା।